ଆନ୍ତଃରାଜ୍ୟ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ।
ଆଠଟି ଟିମ୍କୁ ନେଇ ଆମେ ଏଇ ଖେଳଟି ଆରମ୍ଭ କରିଥିଲୁ। ଆମର ପ୍ରତ୍ୟେକ ବର୍ଷ ଆମର ରାଜ୍ୟସ୍ତରୀୟ ଖେଳ କ୍ରୀଡ଼ା ହେଉଥିଲା। ଆମର ପ୍ରତ୍ୟେକ ବର୍ଷ ରାଜ୍ୟ ଭିତରୁ ଟିମ୍ ଡାକିକି ଖେଳ କରୁଥିଲୁ। ଏ ବର୍ଷ ଆମର ରାଜ୍ୟ ବାହାରୁ ନେପାଳରୁ ଆମେ ଗୋଟେ ଟିମ୍କୁ ଡାକିକି ଖେଳରେ ଆମେ ତାଙ୍କୁ ଅଂଶଗ୍ରହଣ କରେଇଛୁ। ଆମର ଆଶା, ଏଇଭଳି ଦର୍ଶକମାନଙ୍କର ଭଲ ପାଇବା ଆମମାନଙ୍କ ସହିତ ରହିଲେ ଆମେ ଅଧିକରୁ ଅଧିକ ଭଲ ଭଲ ଟିମ୍କୁ ନେଇ ଆମେ ଆମ ଗ୍ରାମାଞ୍ଚଳରେ ଗୋଟେ କ୍ରୀଡ଼ାକୁ ଆଗକୁ ନେବୁ।
ଆନ୍ତଃ ରାଜ୍ୟ ଫୁଟବଲ ଟୁର୍ନାମେଣ୍ଟରେ ନେପାଳକୁ ହରାଇ କପ୍ ଜିତିଲା ଢେଙ୍କାନାଳର ପପୁଲାର କ୍ଲବ। ଆନନ୍ଦପୁର ଉପଖଣ୍ଡ ତରତରା ଖେଳ ପଡ଼ିଆରେ ଚାଲିଥିବା ମା ତାରିଣୀ ଫୁଟବଲ କପ୍ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି।
ଅର୍ଗାନାଇଜର ତରତର ଭାଇ ଭଉଣୀ ଆଉ ଯେତେ ସବୁ ଫ୍ୟାନ୍ ମାନେ ଦେଖୁଛନ୍ତି ଏଠି, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଯୋଗୁଁ ଆମେ ମାନେ ଏତେ ରେଜଲ୍ଟ ହେଲା। ଆମେ ଏତେ ଦୂରରୁ ଆସିଲୁ, ବହୁତ ଖୁସି ଲାଗିଲା। ଏତେ ଜଣ ଫ୍ୟାନ୍ ଅଛନ୍ତି, ଏତେ ଲୋକ, ସେଥିପାଇଁ ଆଉ ଟିକେ ଜୋସ୍ରେ ଖେଳିଲୁ। ଆଉ ଏତେ ବାହାର ଟିମ୍, ସବୁ ଟିମ୍ ସାଙ୍ଗେ ଖେଳିକି ଆମର ଆଉ ଟିକେ ଅଧିକ ଜୋସ୍ ବଢ଼ିଲା, କାହିଁକିନା ବାହାର ଟିମ୍ ଅଛନ୍ତି, ଆମେ ଆମ ଲୋକାଲ୍ ଟିମ୍, ସେମାନେ ବାହାର ଇଣ୍ଡିଆ ବାହାରୁ ଆସୁଛନ୍ତି। ଆହୁରି ବହୁତ ଭଲ ଲାଗିଲା। ରେଫ୍ରି ବହୁତ ଭଲ, ଅର୍ଗାନାଇଜର ବହୁତ ଭଲ ଆଉ ଗ୍ରାଉଣ୍ଡ ବହୁତ ଭଲ। ଫାଇନାଲ୍ ନେପାଳର ଗୋଟେ କ୍ଲବ୍ ଟିମ୍ ସାଙ୍ଗେ ହେଉଥିଲା। ଆମର ନିଜ ଟିମ୍ ହେଉଛି ଢେଙ୍କାନାଳ। ଆଉ ଆମେ ପୁରା ହାଫ୍ରେ 0-0 ଗୋଲ୍ ହେଲା, ପେନାଲ୍ଟିରେ ଆମେ ଜିତିଲୁ। ଆଉ ବହୁତ ଭଲ ଖେଳିଲେ। ଆମେ ବହୁତ ବଡ଼ ତାଳି ମାର ତାଙ୍କ ନେପାଳ ଟିମ୍ ପାଇଁ।
ରାଜ୍ୟ ତଥା ରାଜ୍ୟ ବାହାରର ଆଠଟି ଟିମ୍କୁ ନେଇ ଆରମ୍ଭ ହୋଇଥିବା ଏହି ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ରେ ନେପାଳକୁ ଭେଟିଥିଲା ପପୁଲାର କ୍ଲବ ଢେଙ୍କାନାଳ। ଉଭୟ ଦଳ ମଧ୍ୟରେ ଦମଦାର ଖେଳ ଚାଲିଥିବା ବେଳେ କେହି କାହାକୁ ଗୋଲ୍ ଦେବାରେ ସକ୍ଷମ ହୋଇନଥିଲେ। ପେନାଲ୍ଟି କିକ୍ ପରେ ସୁପର ଡେଥ୍ରେ ଗୋଲ୍ ଦେଇ ଢେଙ୍କାନାଳ କପ୍ ହାତେଇବାରେ ସକ୍ଷମ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ସମେତ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ୱିନର ଏବଂ ରନର୍ସ ଅପ୍ ଟିମ୍କୁ ଟ୍ରଫି ପ୍ରଦାନ କରିଛନ୍ତି।
କମଳ ମାର୍ଣ୍ଡି। ଏଠି ଆମର ପ୍ରତିବର୍ଷ ଡିସେମ୍ବର 30କୁ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ହୁଏ। ଆମର ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ପ୍ରକୃତିକୁ ହିଁ ବିଶ୍ୱାସ କରନ୍ତି, ପ୍ରକୃତିକୁ ପୂଜା କରନ୍ତି। ସେମାନେ ମରିଗଲେ ତାଙ୍କର ଶେଷକୃତ୍ୟ ଅସ୍ଥିକୁ ଏଇ ଆମ ଭାରତବର୍ଷର ଦ୍ୱିତୀୟ ଗଙ୍ଗା ବୈତରଣୀ ନଦୀରେ ସେ ଅସ୍ଥିକୁ ବିସର୍ଜନ କରି ପିଣ୍ଡ ଦେଇ ତାର ପୁଣ୍ୟ ଅର୍ଜନ କରନ୍ତି ଆଜ୍ଞା। ଆପଣଙ୍କର ଏଠୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ବା ଓଡ଼ିଶା ବାହାରୁ ବେଙ୍ଗଲରୁ ବି ଆସନ୍ତି, ଝାଡ଼ଖଣ୍ଡରୁ ଆସନ୍ତି, ଓଡ଼ିଶାର ତ ପ୍ରତ୍ୟେକ ଜିଲ୍ଲାରୁ ଆସନ୍ତି। 30-40 ହଜାର ଲୋକ ହୁଅନ୍ତି ଆଜ୍ଞା।
ଆସନ୍ତୁ।
ପୋଲିସ ପ୍ରଶାସନକୁ ଆମେ ଜଣେଇଛୁ, ସେମାନେ ଆସନ୍ତି, ସହଯୋଗ କରନ୍ତି। ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳା ହୁଏ ଆଜ୍ଞା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।